ସମସ୍ତେ ପଳେଇ ଆସିଛନ୍ତି ବୁଲିବା ପାଇଁ ମେଳା। ଆଜି ଲାଷ୍ଟ ଡେ। ଇଏ କସ୍ପାରୁ ପଳେଇ ଆସିଛି ଏକ୍ସପୋ ବୁଲିବ। ଆମର ଆସୁଛେ ଡେଲି, କିନ୍ତୁ ଆମର ବ୍ଲଗ ହେଇନଥିଲା।
ଆମେ ତ ଡେଲି ଆସୁଛେ।
ଆଜି ଲାଷ୍ଟ ଡେ ତ ସେଥିପାଇଁ ମୁଁ କହିଲି ଗୋଟେ ବ୍ଲଗ କରିଦବା, ଛୋଟ ବ୍ଲଗ। ଆଉ ଏଇଟା ଆମର ଚାନ୍ଦିପୁରରୁ ଆସିଛି ସବୁ। ଏଇଟା ଧନୁଷ, ଏଇଟା ପୃଥ୍ୱୀ। ଏଠି ସବୁ ଫଟୋ ସୁଟ୍ ଚାଲିଛି। ତାକୁ ଫଟୋ ଗୋଟେ ଉଠେଇବା ପାଇଁ ତାକୁ ଡାକିବା ପାଇଁ କିଛି ହଉଛି।
ଯାଉନୁ।
ଦେଖେ, ପଳେଇ ଯିବୁ, ତାପରେ ସରିଗଲା। ଯାଉନୁ, କିସ ମାଇଣ୍ଡ କହୁଛନ୍ତି ଯା। ତଲୁ, ତୁ ଜୁସ୍ ପିଇବୁ କି?
ବୋଉ ଘର କଥା ସକାଳୁ ପଳେଇବି।
ହାଁ, ଏ ଜୁସ୍ ପିଇବ ନା? ଚାଲ। ମାନେ ଏଇମାନେ ପିଇବେ, ଏଇ ଦି ଜଣ ଚିଆଁ। ବ୍ଲୁ ଆର, ଏହାର ଷ୍ଟ୍ରବେରୀ।
ମୁଁ ଷ୍ଟ୍ରବେରୀ।
ତୁ ପିଇକି କିସ ତତେ ନିଶା ହେଇଯାଇଛି କି?
ପାଠରେ ନାହିଁ, ପାଠରେ ତମେ
ଅଟୋ, କାର। ଏଇଠି ବେଲୁନ ଦିଆ ହେଇଛି କେନେ? କାରଟା ବିକ୍ରି ହେଇଯାଇଛି କି?
ଆଟ୍ରାକ୍ଟ କରିବା ପାଇଁ ହିଁ ଦିଆଯାଏ।
କେତେ ଭିଡ ହେଇଛି।
ଜଣାଇଛି ଭୁବନେଶ୍ୱର ଏକ୍ସପୋ 2025 ଆପଣମାନଙ୍କୁ ନେଇ ହେଉଛି,
ଆଇସ୍କ୍ରିମ ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ଉପସ୍ଥିତିରେ ହେଉଛି। ଆଶା କରିବି ଆମ ପ୍ରତ୍ୟେକଟି ଗୀତ ଚିତ୍ରଭୂମି ସାର୍ଙ୍କର ଆପଣଙ୍କ ହୃଦୟକୁ ମିଶିବ।
ମିଳୁଛୁ, ଖାଇଦିଅ।